ପିଲାମାନେ ସମସ୍ତେ ଭଲ ଅଛ? ଭଲରେ ରହିଥାଅ। ଠିକ୍ ଅଛି। ଆଜି ଆମେ କାଲିର ଯେଉଁ ଅବଶିଷ୍ଟ ପାଠ ଆମ ସାହିତ୍ୟ ବହିର ରହିଛି, ତାହାକୁ ଆମେ ପଢ଼ିବା। ତୁମେମାନେ କାଲି ଯେମିତି କହିଥିଲି, ପଢ଼ିବା ସହିତ ତୁମର ଖାତା କଲମ ପାଖରେ ରଖି ରେଡ଼ି କର। ବର୍ତ୍ତମାନ ସେଇ ପାଠ ଉପରକୁ ଯିବା। ତୁମର ସେଇ ଅବଶିଷ୍ଟ ପାଠ ସେହି ମୋ ପ୍ରିୟ ଜନ୍ମଭୂଇଁରୁ ଶୁଣ। ପ୍ରଥମେ ମୁଁ କହୁଛି, ମନ ଦେଇକି ଶୁଣିବ, ତାପରେ ତୁମେମାନେ ଅଭ୍ୟାସ କରିବ। ଠିକ୍ ଅଛି? ବର୍ତ୍ତମାନ ଶୁଣ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, କଟିକି ଗୋଟି କୁସୁମ ଫୁଟି କଳେ ତା ଲଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ଯେଉଁ ଦେଶରେ ଜନମ ମୋର ଯାହାର କୋଳେ ପଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ ଭୂଇଁ। ପିଲାମାନେ, ବର୍ତ୍ତମାନ ପଦଗୁଡ଼ିକ ତୁମେ ଶୁଣିଲ। ବର୍ତ୍ତମାନ ସେହି ପଦଗୁଡ଼ିକୁ ଗୋଟେ ପରେ ଗୋଟେ ବୁଝିନେବା। ମନ ଦେଇକି ଶୁଣୁଥାଅ, ମୁଁ କହୁଛି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲଟି ଉଠଇ ଅସି। ଏହାର ଅର୍ଥ, ଆମର ଜନ୍ମ ମାଟିର ଆକାଶରେ ଜହ୍ନ ତାରାମାନେ ଦେଖାଯାଆନ୍ତି, ଆଉ ସନ୍ଧ୍ୟା ହେଲେ ସେମାନଙ୍କର ଚିକିମିକିକା କିରଣ ଆମ ମାଟି ଉପରେ ପଡ଼ୁଥାଏ। ହେଲା, ଆଉ ଆମ ଜନ୍ମ ମାଟିରେ କେତେ ଯେ ଫୁଲଗୁଡ଼ିକ ତା କୋଳରେ ଲଟି ଯାଇକିରି ରଙ୍ଗ ବେରଙ୍ଗର ହୋଇ ସେମାନେ ଫୁଟି ହସୁଥାନ୍ତି। ସେହିପରି ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ। ଏଇ ଜନ୍ମ ମାଟିର ଚରଣ ଅର୍ଥାତ୍ ପାଦ, ଏଇ ସାଗରର ନୀଳ ଲହରୀ ସେ ନାଚି ନାଚି ସବୁଦିନ ଧୋଇ ଦେଉଥାଏ। ତୁମେମାନେ ଦେଖିବ, ସମୁଦ୍ର କୂଳକୁ ଗଲେ ଜନ୍ମ ମାଟିର ପାଦ ସବୁବେଳେ ତାର ଢେଉରେ ସବୁବେଳେ ଧୋଇକି ପୁଣି ଫେରି ଯାଉଥାଏ। ସେଇ କଥା ଏଠି କବି କହୁଛନ୍ତି। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆହୁରି କେତେ ଗୁଡ଼ିଏ ଝରଣା ଖୁସି ମନରେ ଏ ଜନ୍ମମାଟିର ଦେହକୁ ସେମାନେ ଛୁଇଁ ଯାଉଥାନ୍ତି ଏବଂ ଛୁଇଁ ସେମାନେ ବି ଖୁସି ମନରେ କୁଳୁ କୁଳୁ ଗୀତ ଗାଇ ବହି ବହି ଯାଉଥାନ୍ତି ସେହି ଜନ୍ମ ମାଟିରେ। ପିଲାମାନେ, ଏଠି ଆମେ ଜନ୍ମମାଟି କାହାକୁ ବୁଝୁଛୁ? ଏଠିର ଜନ୍ମମାଟି ହେଉଛି ଆମର ଦେଶ, ଦେଶ ସହିତ ଆମର ଗାଁକୁ ବୁଝାଯାଉଛି। ଦେଖ, ତାପରେ ଅଛି, ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ଅର୍ଥାତ୍ ଯେଉଁ ଜନ୍ମ ମାଟି, ଆମେ ଯେଉଁଠାରେ ଜନ୍ମ ହେଇଛି ବା ସେଇ ଦେଶରେ ଥିବା ଗାଁମାନଙ୍କରେ, ବୁଝିପାରିଲ? ଆମେ ଭାରତବର୍ଷରେ ଜନ୍ମ ହେଇଛୁ, ଆମ ଦେଶର ନାମ ହେଲା ଭାରତ ଏବଂ ଆମ ଜନ୍ମ ମାଟିର ନାଁ ପୁଣି ସମସ୍ତଙ୍କର ଅଲଗା ଅଲଗା, ଯେ ଯାହାର ଗାଁ ହେଲା। ସେହି ଗାଁରେ ଆମେ କେବେ କାହା ସହିତ ପର ଆପଣାର ଭାବ କେବେ କରୁନାହୁଁ। ସମସ୍ତଙ୍କ ସହିତ ଆମେ ମିଳିମିଶି ରହୁଛୁ। ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ସେହି ଗାଁରେ ଆମେ ସମସ୍ତଙ୍କ ସାଥିରେ ମିଶିକିରି ଖେଳୁଛୁ, ସମସ୍ତଙ୍କ ସହିତ ହସ ଖୁସି କରୁଛୁ, ଆଉ ସମସ୍ତଙ୍କ ଭିତରେ, ଆମମାନଙ୍କ ଭିତରେ ଆମେ ଭାଇ ଭଉଣୀର ଭାବ ରଖି ଖେଳୁଛୁ, ବୁଲୁଛୁ, ହଁ ନା ନାହିଁ? ତାହେଲେ ଆମ ଜନ୍ମମାଟି କେତେ ମହାନ ଜାଣିପାରୁଛ ଏଥିରୁ। ତାହେଲେ ଯେଉଁ ଦେଶରେ ଜନମ ମୋର ଯାହାର କୋଳେ ବଢ଼ୁଛି ମୁହିଁ। ଯେଉଁ ଦେଶରେ ଆମେ ଜନ୍ମ ହେଇଛୁ, ଅର୍ଥାତ୍ କେଉଁ ଦେଶରେ ଜନ୍ମ ହେଇଛୁ? ଏଇ ଭାରତବର୍ଷରେ। ଏବଂ ତାହାରି କୋଳରେ ଆମେ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛୁ। ଜନନୀ ପରି ପାଳୁଛି ଯିଏ, ମା ପରି ସେ ଆମକୁ ଲାଳନ ପାଳନ କରୁଛି। ଆମକୁ ପାଣି, ପବନ, ଫୁଲ, ଫଳ ସବୁ ଦେଇ ଆମ ଦେହକୁ ସେ ଲାଳନ ପାଳନ କରୁଛି। ସେହି ଦେଶ ବା ସେଇ ମାଟି ହେଉଛି ଆମର ଜନମ ଭୂଇଁ। ସେଥିପାଇଁ କୁହାଯାଇଛି, ସେହି ତ ମୋର ଜନମ ଭୂଇଁ। ଅର୍ଥାତ୍ ଏଇ ଭାରତବର୍ଷ ଆଉ ଭାରତବର୍ଷରେ ଥିବା ଆମର ନିଜ ଗାଁ ମାଟିରେ ଆମେ ଜନ୍ମ ହେଇଛି, ସେଇଟା ହିଁ ହେଉଛି ଆମର ଜନ୍ମଭୂଇଁ। ତାହେଲେ ଗାଁ ମାଟିଟା କେତେ ପ୍ରିୟ ଜାଣିପାରୁଥିବା। ଆଜି ଯେଉଁମାନେ ଦୂର ଦୂରକୁ ଯାଇଛନ୍ତି, ସେମାନେ ସେଇ ଗାଁ ମାଟିକୁ, ସେହି ଗାଁର ମାୟା ମମତାକୁ ମନେ ପକାଇ ଆଜି ଫେରି ଆସୁଛନ୍ତି। ତାଙ୍କ ମନରେ ବି ଆଜି ମନେ ପଡ଼ିଛି ସେହି ମୋ ପ୍ରିୟ ଜନମ ଭୂଇଁ। ପିଲାମାନେ, ଆଜିର ପାଠକୁ ଏଇଠି ରଖିବା। ପୁଣି ଦେଖାହେବ ତା ପରବର୍ତ୍ତୀ ପାଠରେ। ଠିକ୍ ଅଛି, ବାଏ ବାଏ।